ଦର୍ଶକ ବନ୍ଧୁ ନମସ୍କାର। ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଅକ୍ଟୋବର 29 ତାରିଖ ଶନିବାର। ତେବେ ଆସନ୍ତୁ ଆମେ ଜାଣିନେବା ଆଜି ଆମର 12ଟି ରାଶିର ରାଶିଫଳ ବିଷୟରେ। ମେଷ ରାଶି, ଆଜି ଆପଣ ବହୁତ କ୍ରୋଧାନ୍ୱିତ ରହିବେ, ଅନ୍ୟମାନଙ୍କ ଉପରେ ରାଗ ଦେଖେଇବେ। ରାଗକୁ ଟିକେ ଶାନ୍ତ ରହନ୍ତୁ, ନଚେତ ନିଜ ସ୍ୱାସ୍ଥ୍ୟରେ ହିଁ ଖରାପ ହେବ। ବୃଷ ରାଶି, ଆଜି ଆପଣଙ୍କୁ କିଛି ନୂଆ ଅପରଚ୍ୟୁନିଟି ମିଳିବାର ଅଛି। କୌଣସି କନଷ୍ଟ୍ରକ୍ସନ୍ କାମ ଯଦି ଆରମ୍ଭ କରିବାକୁ ଯାଉଥିଲେ ଆଜି ଆପଣଙ୍କୁ ମିଳିଯାଉଛି, ମନଟି ଆପଣଙ୍କ ପ୍ରଫୁଲ୍ଲିତ ରହିବ। ମିଥୁନ ରାଶି, ଆଜି ଯଦି କିଛି କୋର୍ଟ କଚେରୀର କାମ ଅଛି, ସେ କାମଟି ଆଜି ଆପଣଙ୍କର ବହୁତ ଭଲ ଭାବେ ହୋଇଯିବ, ଆପଣଙ୍କୁ ନ୍ୟାୟ ମଧ୍ୟ ମିଳିଯିବ। ଭଗବାନଙ୍କ ଉପରେ ଆପଣ ଭରସା ରଖନ୍ତୁ। କର୍କଟ ରାଶି, ଆଜି କୌଣସି ବିଜନେସକୁ ଯଦି ଗ୍ରୋ କରିବାକୁ ଚାହୁଁଛନ୍ତି, ହଠାତ୍ ଆପଣଙ୍କୁ କେହି ସାହାଯ୍ୟ କରିବେ ଏବଂ ଆପଣଙ୍କ ବିଜନେସରେ ଉନ୍ନତି ହେବାର ବାଟ ଦେଖାଯିବ ଆପଣଙ୍କୁ। ମନଟି ଆପଣଙ୍କ ପ୍ରଫୁଲ୍ଲିତ ରହିବ। ଆପଣ ଆଜି ନିଜ ପରିବାର ପାଇଁ, ନିଜ ପତ୍ନୀଙ୍କ ପାଇଁ କିଛି ଉପହାର ଆଣନ୍ତୁ। ସିଂହ ରାଶି, ଆପଣ ଭାବି ରଖିଥିବା କୌଣସି କାର୍ଯ୍ୟ ସମ୍ପନ୍ନ କରିବାକୁ ଆଜି ଚାହୁଁଛନ୍ତି, କିନ୍ତୁ ସମ୍ପନ୍ନ ହୋଇପାରିବ ନାହିଁ, କାରଣ କୌଣସି ଲୋକ ଆପଣଙ୍କୁ ଆଜି ରୋକି ଦେଇପାରେ। ତେଣୁକରି ଦେଖି ଚାହିଁକି ନିଜ କର୍ମ ଆରମ୍ଭ କରନ୍ତୁ। କନ୍ୟା ରାଶି, ରିଲେସନକୁ ମଜବୁତ କରିବା ପାଇଁ ସମସ୍ତଙ୍କ ସହିତ ଭଲରେ କଥାବାର୍ତ୍ତା କରନ୍ତୁ, ନଚେତ ଆଜି କୌଣସି ସମ୍ପର୍କୀୟମାନଙ୍କ ସହିତ ଦୂରତା ହେବାରେ ଦେଖାଯାଉଛି। ତୁଳା ରାଶି, ଆପଣ ଯଦି କିଛି ବାହାରକୁ ଯାଇ କର୍ମ ଆରମ୍ଭ କରିବାକୁ ଚାହୁଁଥିଲେ କାହାର ସହଯୋଗ ମିଳିବ ଏବଂ ଆଜି ଆପଣ ବାହାରକୁ ମଧ୍ୟ ଯାଇପାରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗଟି ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 2। ବିଛା ରାଶି, ଆପଣଙ୍କ ପାଖରେ ସବୁକିଛି ଥାଇ ମଧ୍ୟ ଆପଣ ତାକୁ ୟୁଟିଲାଇଜ୍ କରିପାରୁନାହାନ୍ତି, ଯଦ୍ୱାରା କି ବହୁତ ଅଶାନ୍ତିକର ପରିବେଶ ନିଜେ ହିଁ ସୃଷ୍ଟି କରିଦେଉଛନ୍ତି। ତେଣୁ ନିଜ ପିତାମାତାଙ୍କ ସହିତ କଥାବାର୍ତ୍ତା କରି ନିଜର କାମ ଆରମ୍ଭ କରନ୍ତୁ, ଦେଖିବେ ଭଲ ହେବ। ଧନୁରାଶି, ଆଜି କୌଣସି ଲୋକ ଆପଣଙ୍କ କାମକୁ ଅଟକାଇ ଦେଇପାରେ, ବାଧା ସୃଷ୍ଟି କରିପାରେ କାମରେ, ତେଣୁକରି ଟିକେ ଦେଖି ଚାହିଁକି ନିଜ କର୍ମ ଆରମ୍ଭ କରନ୍ତୁ। ମକର ରାଶି, ଦିନ ତମାମ ଆଜି ଚିନ୍ତାରେ ରହିବେ, ଶେଯରୁ ଉଠିବାକୁ ବି ଇଚ୍ଛା ହେବନି। ତୁରନ୍ତ ଯାଇ ଡକ୍ଟର ସହିତ ପରାମର୍ଶ କରନ୍ତୁ ଏବଂ ଯେକୌଣସି କଥାର ସମାଧାନ ଶୀଘ୍ର କରିନିଅନ୍ତୁ। କୁମ୍ଭ ରାଶି, ଜୀବନସାଥୀଙ୍କ ସହିତ ଆପଣ ଆଜି ବାହାରକୁ ବୁଲିବାକୁ ଯିବେ, ଘରକୁ କିଛି ଇଲେକ୍ଟ୍ରିକାଲ ଜିନିଷ କିଣିକିରି ଆଣିବେ। ମୀନ ରାଶି, ଆପଣ ଆଜି ବହୁତ ଡରିକିରି ରହିବେ, କାରଣ କୌଣସି ଲୋକ ଆପଣଙ୍କୁ ବହୁତ ମାନେ କ୍ଷତି କରିବା ପାଇଁ ଧମକଉଛି। ତେଣୁ ନିଜ ପରିବାର ସହିତ କଥାବାର୍ତ୍ତା ହେଇ ଏଇ ଜିନିଷକୁ ସମାଧାନ କରନ୍ତୁ, ନହେଲେ ଆଗକୁ ବହୁତ ବଡ଼ ବିପଦରେ ପଡ଼ିପାରନ୍ତି। ଦର୍ଶକ ବନ୍ଧୁ, ଆଜି ପାଇଁ ରହିଲି ଏତିକି। ନମସ୍କାର।